ନମସ୍କାର। ତ ଆଜି ଆମେ ପୁରୀ ଫେରିବା ରାସ୍ତାରେ ଗୋଟେ ଢାବାରେ ଆମେ ଖାଇଲୁ। ଆଉ ତାପରେ ଖାଇସାରିଲା ପରେ ତାପରେ ରାସ୍ତାରେ ଗଲାବେଳକୁ ଭୁବନେଶ୍ୱରରେ ଧଉଳି ଆଉ ଯାଜପୁରରେ ଛତିଆ ହେଇକି ଯିବୁ। ଧଉଳିର ଟିକେ ବୁଲାବୁଲି କରିବୁ। ସାନଭି ଏଠି ଦେଖନ୍ତୁ ବାଏ ବାଏ କରୁଛି। ବାହାରିବା ଏବେ।
କିନ୍ତୁ ଆଗରୁ ଯେଉଁ ମୂର୍ତ୍ତି ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଏଇ ଯେଉଁ 12 ବର୍ଷର ନୂଆ ନବକଳେବର ହେଲେ। ଯେତେବେଳେ ପ୍ଲେଟ୍ ଦେଲେ କଲେ।
ଏବେ ଆମେ ହୋଟେଲକୁ ଖାଇବାକୁ ଆସିଛୁ।
ସାନଭି ଏଠି କୁରକୁରି କିଣୁଛି।
ନା, ଦିଟା କଣ, ଦିଟା ନେବ?
ଦିଟା ଆଣୁନୁ। ଖାଉଛୁ କି ଲଲିପପ୍? କିଣିଲୁ ବିଙ୍ଗୋ ଆଉ ଲଲିପପ୍? ଗାଡ଼ିରେ ଲଲିପପ୍ ଖାଉଛି। ଖାଉଛ ଲଲିପପ୍? ଖାଉଛ? ଏଇ ଶୋଇଛି। ଦେଖନ୍ତୁ, ଆମେ ଆଜି ଧଉଳି ଯାଉଛୁ ବୁଲି। ପୁରୀରୁ ରିଟର୍ନ ପରେ ଧଉଳି ଯିବୁ। ଧଉଳି ଆସିଛୁ, ବାଟରେ ଚାଲି ଚାଲି ଯାଉଛୁ। ଧନ, ଟିକେ ଅନେଇ ଆମେ ଧଉଳି ଯାଉଛୁ ବୁଲିବାକୁ।
ଆଗରେ।
ଦେଖନ୍ତୁ, ଆମେ ଆସିକି ଧଉଳି ଶାନ୍ତିସ୍ତୂପରେ ପହଞ୍ଚିଗଲୁ। ପାହାଚ ଚଢ଼ି ଚଢ଼ି ଥକା ମେଣ୍ଟାଉଛନ୍ତି ମାମୁଁ, ମାଇଁ ଆଉ ବୁବୁ ତାଇ। ଧଉଳି ପାହାଡ଼ ତଳେ ଦେଖନ୍ତୁ ଭୁବନେଶ୍ୱର ସିଟିଟା ପୁରା ଏତେ ସୁନ୍ଦର ଦେଖାଯାଉଛି। ସବୁ କୋଠା ଘର, ତଳେ ଦୟା ନଦୀ, ଦୟା ନଦୀର ଅବବାହିକା।
ନଈ ଭିତରେ ଘର, ନଦୀ ଭିତରେ ସବୁ। ଏଇଟା ଗୁଲକ ଅନ୍ନ। ଏଇ ବାଟେ ଯିବା। ଏଇ ନାଇଁ, ବାପା କହୁଥିଲେ 130।
ଆମର ଧଉଳି ଶାନ୍ତିସ୍ତୂପ ବୁଲା ସରିଗଲା। ଏବେ ଆମେ ଘର ମୁଖିଆ ଯିବା।